କୋରାପୁଟ ଝିଅ ମାମାଲି ନାଗ କାଜାଖସ୍ତାନର ନୁର ସୁଲତାନରେ ହେବାକୁ ଥିବା ଅନ୍ତର୍ଜାତୀୟ ଯୁବ ଭଲିବଲ ଖେଳ ନିମନ୍ତେ ସେ ଚୟନ ହୋଇଛନ୍ତି। ତାଙ୍କର ଏହି ସଫଳତା ନେଇ କୋରାପୁଟ ଜିଲ୍ଲାରେ ଖୁସିର ଲହରୀ ଦେଖାଦେଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମାରେ ସେ ଜନ୍ମଗ୍ରହଣ କରିଥିଲେ। ଜନ୍ମରୁ ଖେଳ ପ୍ରତି ତାଙ୍କର ରୁଚି ରହିଥିଲା। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜ ରୁଚି ପ୍ରତି ହାର ମାନିନଥିଲେ। ନିଜ ଉଦ୍ୟମରେ ଆଜି ସେ କୋରାପୁଟ ମାଟିରୁ କାଜାଖସ୍ତାନର ନୁର ସୁଲତାନକୁ ଯାତ୍ରା କରିଛନ୍ତି। ସେ ଏବେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ମାମାଲି ଗରିବ ଶ୍ରେଣୀର ପରିବାରର ହୋଇଥିବାରୁ ଗ୍ରାମର ଶିକ୍ଷକ ଗୁପ୍ତଚନ୍ଦ୍ର ହିଆଲ ନିଜ ଖର୍ଚ୍ଚରେ ମାମାଲିକୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଉପାନ୍ତ ଅଞ୍ଚଳର ଝିଅ ଏବେ ଭାରତୀୟ ଭଲିବଲ ଖେଳାଳି ହୋଇଥିବାରୁ ମାମାଲିଙ୍କ ସଫଳତାକୁ ନେଇ ପରିବାର ଓ ଗ୍ରାମବାସୀ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଜିଲ୍ଲାର ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ମାମାଲିଙ୍କୁ ଶୁଭକାମନା କରି ଶୁଭେଚ୍ଛା ଜଣାଇଛନ୍ତି। Bureau report, News 11 Odia live.